ନମସ୍କାର, ସତ୍ୟପାଠକୁ ସ୍ୱାଗତ। ସତ୍ୟପାଠରେ ଯୋଉ ପ୍ରସଙ୍ଗକୁ ନେଇଛୁ, ସେ ପ୍ରସଙ୍ଗ ଗତ 2-3 ଦିନ ହେଲା ଏ ଓଡ଼ିଶାର ମିଡିଆରେ, ଓଡ଼ିଶାର ରାଜନୈତିକ ମହଲରେ ଏକ ବିଚିତ୍ର ଚର୍ଚ୍ଚାର ପ୍ରସଙ୍ଗ ହେଇଛି। କିନ୍ତୁ ଯେଉଁମାନେ ଏହାକୁ ନେଇକି ବିଧିବଦ୍ଧ ଭାବରେ ଏହାର ପ୍ରତିବାଦ କରିବା କଥା, ଯେଉଁମାନେ ଢଙ୍ଗରେ ଏହାର ବିରୋଧ କରିବା କଥା, ଏମାନେ ତାହା କଲେ ନାହିଁ। ଏ ଯୋଉ ଆଳୁଖିଆ ଅସୁର ବା ଆଳୁଖିଆ ଦାନବକୁ ନେଇକି ଭାରତୀୟ ଜନତା ପାର୍ଟି ଯୋଉ ସୋସିଆଲ ମିଡିଆରେ ଯୋଉ ମେମଟେ କଲା ବା ଯୋଉ ଗୋଟେ ପୋଷ୍ଟଟେ କଲା, ଆଉ ତାପରେ ତାର ପ୍ରତିକ୍ରିୟାରେ ବିଜୁ ଜନତା ଦଳର ନେତାମାନେ ଯାହା ଯାହା ପ୍ରତିକ୍ରିୟା ରଖିଲେ, ଇଏ ପୁରା ଘଟଣା ଇଏ ଦୁଇ ପ୍ରମୁଖ ରାଜନୈତିକ ଦଳ, ଇଏ ଶାସକ ଭାରତୀୟ ଜନତା ପାର୍ଟି ଆଉ ବିରୋଧୀ ବିଜୁ ଜନତା ଦଳ, ଏ ଦୁଇ ରାଜନୈତିକ ଦଳର ଯୋଉ ସଂସ୍କାର କଥା ଉଠୁଛି, ଏ ଦୁଇ ରାଜନୈତିକ ଦଳର ଯୋଉମାନେ ବଡ ବଡ ନେତା ଅଛନ୍ତି, ଏ ନେତାଙ୍କର ସଂସ୍କାର ଓ ମୂଲ୍ୟବୋଧକୁ ପୁରା ଦେଖୁଛି। ରାଜ୍ୟବାସୀ ୟା ଉପରେ ଜାଣିବା ଦରକାର ଆଉ ୟା ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି। କୌଣସି ନା କୌଣସି କାରଣରୁ କଣ ପାଇଁ ଇଏ ଯେଭଳି ଢଙ୍ଗରେ ଆଲୋଚନା ହେବା କଥା ହେଲା ନାହିଁ। ଆମେ ସତ୍ୟପାଠରେ ଅପେକ୍ଷା କରିଥିଲୁ ଯେ ଏ ବାବଦରେ ବିଜୁ ଜନତା ଦଳର ପ୍ରତିକ୍ରିୟା କଣ ଆସୁଛି ଆଉ ଭାରତୀୟ ଜନତା ପାର୍ଟି ଏହା ଉପରେ ମଧ୍ୟ କଣ କହୁଛି, ଏହାକୁ କିଭଳି ଯଥାଯଥ କହିବାକୁ ଯାଇକି ଯାହା କରିଛୁ ଠିକ କରିଛୁ, ଇଏ ତାଙ୍କ ସପକ୍ଷରେ କଣ ଯୁକ୍ତି ଦଉଛନ୍ତି ଆଉ ବିପକ୍ଷରେ କଣ ଯୁକ୍ତି ଦଉଛନ୍ତି। କିନ୍ତୁ ଉଭୟ ଦଳର ରାଜନୈତିକ ସଂସ୍କାର ଆଉ ମୂଲ୍ୟବୋଧ ଇଏ ଦୁଇ ଦଳର ଅସଲ ଚରିତ୍ରକୁ ସାମ୍ନାକୁ ନେଇ ଆସି। ପ୍ରଥମ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପରେ ଆଉ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡିଆରେ ଯୋଉମାନେ ୟାର ସୋସିଆଲ ମିଡିଆର ଯୋଉମାନେ ହ୍ୟାଣ୍ଡଲ କରୁଛନ୍ତି ବା ହ୍ୟାଣ୍ଡଲର ଅଛନ୍ତି ବା ଯୋଉମାନେ ୟାକୁ ମ୍ୟାନେଜ କରୁଛନ୍ତି, IT cell ହଉ, ସୋସିଆଲ ମିଡିଆ ହଉ, ଏମାନଙ୍କର ଯୋଉ କାର୍ଯ୍ୟ କରିବାର ଶୈଳୀ ଆଉ ଏଙ୍କର ଯାହା ନିର୍ଦ୍ଦେଶ ରହୁଛି, ଇଏ କୋଉ ହିସାବରେ କରୁଛନ୍ତି ଆଉ ଏକୁ ନିର୍ଦ୍ଦେଶ କିଏ ଦଉଛି? ଦ୍ୱିତୀୟରେ ଆମେ ଆସିବା ବିଜୁ ଜନତା ଦଳ ପାଖକୁ। ହଠାତ୍ ଆଳୁକୁ ନେଇକି ଭାରତୀୟ ଜନତା ପାର୍ଟି ଆଳୁଖିଆ ଅସୁର ବା 267 କୋଟାର ଆଳୁଖିଆ ଦାନବ, ଏହା ସହିତ ଇଏ ଥଟା ପରିହାସ ସମାଲୋଚନା, ଏ ଆଳୁ ମିଶନ ଫେଲ ହବା ଆଉ 267 କ୍ରୋର ଇଏ ପୁରା ଚଳୁ ହେଇଯିବା, ଏ ବାବଦରେ ନବୀନ ବାବୁ ଆଉ ତାଙ୍କର ଯୋଉମାନେ ଏହାର ବୁଝାଶୁଣା କରୁଥିଲେ ବିଜୁ ଜନତା ଦଳର ଏ ନେତାମାନଙ୍କୁ ଯେତେ ସମାଲୋଚନା କଲେ କମ ପଡିବ। ଏ ଆଳୁ ମିଶନର ଫେଲୁଅରର ସମସ୍ତ ଏକାଉଣ୍ଟେବିଲିଟି, ରେସ୍ପନ୍ସିବିଲିଟି ଇଏ ସବୁ ନବୀନ ବାବୁଙ୍କ ମୁଣ୍ଡରେ ଇଏ ଢାଳିବାର ଅଛି ଆଉ ଏଥିପାଇଁ ତାଙ୍କୁ ନିନ୍ଦିତ ହବାର ଅଛି। ଏକଥାରେ ଯଦି କିଏ କହୁଥାଏ, ମୁଁ ଏଥିରେ 100% ଭାରତୀୟ ଜନତା ପାର୍ଟି ସହିତ ମୁଁ ସହମତ। କିନ୍ତୁ ଏବେ କଥା ଉଠୁଛି ଯେ ପ୍ରତ୍ୟେକ ଜିନିଷର ଯୋଉ ମର୍ଯ୍ୟାଦା ରହିଛି, ଇଏ ସେଇ ଦଳ ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଦର୍ଶର ଅନୁପ୍ରାଣିତ ଦଳ, ଇଏ ସେଇ ମର୍ଯ୍ୟାଦା ଭିତରେ ରହିଛନ୍ତି ନା ମର୍ଯ୍ୟାଦା ବାହାରକୁ ଯାଇଛନ୍ତି? ଯଦି ଆଳୁଖିଆ ଅସୁର କହିବାକୁ ଯାଇକି ଏଭଳି ବିକୃତ ଚିତ୍ର ଆଉ ବିକୃତ କାର୍ଟୁନ କରିବାର ଅଛି, ତାହେଲେ ଇଏ ଦର୍ଶାଉଛି ଯେ ଆପଣ ମର୍ଯ୍ୟାଦାକୁ ଶାସନରେ ଯୋଉଦିନ ଶପଥ ନେଇଛନ୍ତି, ଇଏ କ୍ଷମତାର ଅହଙ୍କାରରେ ଆପଣ ଭାବୁଛନ୍ତି ଯାହା କିଛି କହିବେ ଠିକ ଠାକ ଅଛି। ନବୀନ ବାବୁଙ୍କ ପ୍ରତି ଆପଣଙ୍କ ମନରେ ଯୋଉ ଘୃଣା ଅଛି, ଏ ଘୃଣାର ପରିପ୍ରକାଶ ଏଇଭଳିଆ ବିକୃତ ଆଉ କଦାକାର ଢଙ୍ଗରେ ଯଦି ବାହାରୁଛି, ଇଏ ଦର୍ଶାଉଛି କି ଆପଣଙ୍କ ମନ ଭିତରେ କେତେ ବିଷ ଅଛି, ଆପଣ କେଡେ ବଡ ବିଷବୃକ୍ଷ ହେଇଯାଇଛନ୍ତି କ୍ଷମତାକୁ ଆସିବା ସହିତ। କଥା ଏକଥା ନୁହଁ ଯେ ଆପଣ କଦାକାର କଣ କଲେ, କଦର୍ଥ କଣ କଲେ, କିନ୍ତୁ ଇଏ ଆପଣଙ୍କର ମୂଲ୍ୟବୋଧକୁ ହିଁ ଦର୍ଶାଉଛି। ନବୀନ ବାବୁ ଯେତେବେଳେ ଆଳୁ ମିଶନକୁ ଫେଲୁଅର କରିଛନ୍ତି, ଅନେକ ସମୟରେ ଆପଣଙ୍କର ବଡ ନେତା ଏ ବାବଦରେ କିଛି କହିନାହାନ୍ତି। କିନ୍ତୁ କଥା ଉଠୁଛି, ଶାସନକୁ ଯିବା ସହିତ ବା ଶାସନକୁ ଆସିବା ପୂର୍ବରୁ ଆପଣଙ୍କର ଦଳେ ନେତା, ବଡ ନେତାମାନେ, ଶୀର୍ଷସ୍ତର ନେତାମାନେ ନବୀନ ବାବୁଙ୍କ ସହିତ ଆଉ ବିଜୁ ଜନତା ଦଳର ନବୀନ ବାବୁଙ୍କର ସବୁ କଥା ବୁଝୁଥିବା ଆଉ ନବୀନ ବାବୁଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଥିବା ଭି.କେ. ପାଣ୍ଡିଆନକୁ ପାଖରେ ବସଉଥିଲେ। ଅମିତ ଶାହ କୁହନ୍ତୁ, ସେ ଆଉ ଯେତେ ବଡ ବଡ ନେତା କୁହନ୍ତୁ, ଆପଣଙ୍କର ବଡ ବଡ ନେତାମାନେ ନବୀନ ବାବୁଙ୍କ ଗୁଣଗାନରେ ଶତମୁଖ ଥିଲେ। ଆଉ ନିର୍ବାଚନ ସରିବା ପରେ ମଧ୍ୟ ମଞ୍ଚ ଉପରେ ଆପଣ ଯେଭଳି ଭାବରେ ନବୀନ ବାବୁଙ୍କୁ ଡାକିବେ ଆଉ ସର୍ବସାଧାରଣରେ ତାଙ୍କୁ ଯେଭଳି ସତ୍କାର କଲେ, ଯେଭଳି ସମ୍ମାନ ଜଣାଇଲେ, ଆଉ ନବୀନ ବାବୁଙ୍କୁ ଡାକିବାକୁ ଯାଇକି ଆପଣଙ୍କର ଚିଫ ମିନିଷ୍ଟର ସେ ସମୟରେ ଡେଜିଗ୍ନେଟ ବା ନୋମିନେଟେଡ ମୋହନ ମାଝୀ, ଦଳର ସଭାପତି, ଆହୁରି ଦଳର ଅନେକ ନେତା ନବୀନ ନିବାସକୁ ଯିବା, ତାଙ୍କୁ ଡାକିବା, ଲାଗିଲା କି ଇଏ ମହାଭାରତ ଆଉ ରାମାୟଣର ସେଇ ଚିତ୍ର ଯେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଆମେ ଲଢିବୁ, ପରସ୍ପରକୁ ମାରିବୁ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଆମମାନେ ସମସ୍ତେ ସେଇ ପରିବାର ଲୋକ, ଆମମାନଙ୍କ ଭିତରେ ସେଇ ପାରିବାରିକ ସଂସ୍କାର ରହିବ। ଆମେ ସେଇ ଆଦର୍ଶର ପୁଣି ଦାଦା ପୁତୁରା, ବାପା ପୁଅ, ମଉସା ପୁତୁରା, ମାମୁଁ ଭଣଜା ହେଇକି ଆମେ ପୁଣି ମିଶିବୁ। କାରଣ ଏକୁ ନେଇକି ଅନେକ କର୍ମୀଙ୍କ ଭିତରେ ଯେତେବେଳେ ପ୍ରତିକ୍ରିୟା ହେଲା, କହିଲେ କି ଆମେ ଗ୍ରାଉଣ୍ଡରେ ବିଜୁ ଜନତା ଦଳ ନେତାଙ୍କ ସହିତ, କର୍ମୀଙ୍କ ସହିତ ଲଢୁଛୁ, ପ୍ରାଣ ହରଉଛୁ, ମାହାଙ୍ଗାରେ ଡବଲ ମର୍ଡର ହେଇଗଲା, ଆହୁରି ବହୁତ ଜାଗାରେ ହେଇଛି, କିନ୍ତୁ ଆପଣ ମାନେ ବିଜୁ ଜନତା ଦଳର ନେତା ନବୀନ ବାବୁଙ୍କୁ ଏଭଳି କୁଣ୍ଢେଇକି ବୁଲୁଛନ୍ତି, ଇଏ ଆମେ ସହ୍ୟ କରିପାରୁନୁ, ଗ୍ରହଣ କରିପାରୁନୁ। ସେତେବେଳେ ଆପଣ ରାଜନୈତିକ ମୂଲ୍ୟବୋଧ, ଶିଷ୍ଟାଚାରର କଥା କହିଥିଲେ ଯେ ଏ ସୌଜନ୍ୟତା, ଶାଳୀନତା, ଶିଷ୍ଟାଚାର ଇଏ ଭାରତୀୟ ଜନତା ପାର୍ଟିର ରଗୋ ମେ ରକ୍ତ ବିନ୍ଦୁରେ ଅଛି। କିନ୍ତୁ ବୁଲିଗଲା ପରେ ଆପଣମାନେ ଏଇଆ କରିବେ ଯେ ଯାହାକୁ ଡାକିକି ବସେଇକି ନମସ୍କାର ଚମତ୍କାର କରିଛନ୍ତି, ବୁଲିଗଲା ପରେ ଏଭଳି ଛାପ ପକେଇବେ, ଏଭଳି କଳା କାଳି ବୋଳିବେ ପଛ ଆଡୁ, ଇଏ କିନ୍ତୁ ସେ ଶାଳୀନତାକୁ ପୁରା କାଳୀନତା ଆଡ଼ିକି ନଉଛି ଭାରତୀୟ ଜନତା ପାର୍ଟିର, ଏଥିରେ ସନ୍ଦେହ ନାହିଁ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହବା ପରେ ନବୀନ ବାବୁଙ୍କୁ ଯେତେବେଳେ ଭେଟିଛନ୍ତି ଆଉ ଯେତେବେଳେ ତାଙ୍କୁ ଅଭିନନ୍ଦନ ଜଣେଇଛନ୍ତି, ସେତେବେଳେ ଯେଭଳି ଏକଦମ ନତମସ୍ତକ ହେଇକି ଜଣେଇଛନ୍ତି, ସେତେବେଳେ କହିଛନ୍ତି ଆମ ପାଖରେ ଗର୍ବ ଅହଙ୍କାର ନାହିଁ, ଆମେ ମୁଖ୍ୟମନ୍ତ୍ରୀ ହେଇଥାଇପାରୁ, କିନ୍ତୁ ଏ ବ୍ୟକ୍ତି ସେ ବ୍ୟକ୍ତି ଦୀର୍ଘକାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି, ତେଣୁ ଆମେ ବୟୋଜ୍ୟେଷ୍ଠ ନେତା, ତେଣୁ ଇଏ ହଉଛି ଆମର ଶିଷ୍ଟାଚାର, ଇଏ ଆମର ଅହଙ୍କାର ନୁହଁ। ନବୀନ ବାବୁଙ୍କ ପାଖରେ ସେ ଅହଙ୍କାର ଥିଲା, ସିଏ ମୁଣ୍ଡ ଝୁଇଁକି କାହାକୁ ନମସ୍କାର କରୁନଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ଏ ମୋହନ ମାଝୀଙ୍କ ଆଖି ଆଗରେ ତାଙ୍କରି ଦଳ ଭାଇମାନେ ତାଙ୍କରି ଦଳର ସୋସିଆଲ ମିଡିଆ ହ୍ୟାଣ୍ଡଲରୁ ଯୋଉ ଆଳୁ ଦାନବର ଯୋଉ ବିକୃତ ଆଉ ଭୟଙ୍କର ଚିତ୍ର ଦେଖିଲା, ଛୋଟ ପିଲା ଦେଖିଲେ ଡରିଯିବେ ଆଜ୍ଞା। ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ଏଙ୍କ ମନରେ ନବୀନ ପଟ୍ଟନାୟକଙ୍କ ପ୍ରତି ଏଭଳି ଭୟ ଆଉ ଏଭଳି ବିଷ ବୁଣିବା ଯଦି ଆପଣଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡଲର ମାନଙ୍କର ଯଦି ଇଏ ଥାଏ ମନସା, ତାହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ବି ଆପଣଙ୍କୁ ବଞ୍ଚେଇ ପାରିବେ ନାହିଁ। କିନ୍ତୁ ଏବେ କଥା ଉଠୁଛି ଯେ ବିଜୁ ଜନତା ଦଳ ଆଡ଼ିକି ଆସିବା, ଏ ଉଭୟ ଦଳର ସଂସ୍କାର କଥା। ଏମାନେ କ୍ଷମତା ପାଇଁ ଲୋକଙ୍କ ଆଗରେ କିଭଳି କୋଳାକୋଳି ହୁଅନ୍ତି ଆଉ କ୍ଷମତା ପୁଣି ସେଇ ସ୍ୱାର୍ଥ ବିଗିଡି ଗଲେ ଏମାନେ କିଭଳି କଳି ଲାଗନ୍ତି, ଇଏ ହଉଛି ଏ ଆଳୁ ଦାନବ ବା ଆଳୁ ଅସୁରର ଏଇ ଯୋଉ ସୋସିଆଲ ମିଡିଆ ପୋଷ୍ଟିଂ ହଉଛି, ଇଏ ତାର ସବୁଠାରୁ ବଡ ଚିତ୍ର ଆଜ୍ଞା। ୟା ପରଠୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଯେତେବେଳେ ପରସ୍ପର ପ୍ରତି ଶାଳୀନତାର ଭାଷା ବ୍ୟବହାର କରିବେ, ସେତେବେଳେ ଏଇଟା ଦେଖେଇଦେବା କଥା। ଇଏ ଡ୍ରାମା ଆଉ ନାଟକ ଅଭିନୟ ଇଏ ସବୁର କିଛି ସୀମା ଟପିଲା ଭଳିଆ ହେଇଛି। ଏବେ ଆସୁଛି ବିଜୁ ଜନତା ଦଳ ପାଖକୁ ଆସିବା। ନବୀନ ବାବୁ ଏଇମାନଙ୍କୁ 9 ବର୍ଷ କୁଣ୍ଢେଇକି ରଖିଥିଲେ ପାଖରେ। ଇଏ ହଉଛନ୍ତି ତାଙ୍କର ମେଣ୍ଟ ଭାଇ ଥିଲେ, ଏବେ ମେଣ୍ଟରୁ ଖସିଛନ୍ତି, ମେଣ୍ଟ ହଉ ହଉ ରହିଗଲା। ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପ୍ରତି ନବୀନ ବାବୁ ବିଜେଡିର ପ୍ରେମ କମ ହେଇନାହିଁ। ଏମପି କିଛି କିଛି ସେପଟକୁ ଯାଉଛନ୍ତି। ଧନକଡ଼ଙ୍କ ବିରୋଧରେ ଯେତେବେଳେ ଆସୁଛି ଅନାସ୍ଥା ପ୍ରସ୍ତାବ, ଭାରତୀୟ ଜନତା ପାର୍ଟି ସହ ଆମେ ଅଛୁ, ବିଜୁ ଜନତା ଦଳ ସିଧାସଳଖ କହିଦେଲେ ଆମେ ଏଥିରେ ନଉନାହିଁ। ତାପରେ ଏବେ ପ୍ୟାଚ୍ ପକଉଛନ୍ତି, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଅନେକ ପ୍ୟାଚ୍ ପକଉଛନ୍ତି। କିନ୍ତୁ ଅସଲ କଥା ଜଣା ଯାଇଛି, ଏଙ୍କର ପିଠି ହାଡ଼ ଏତେ ଷ୍ଟ୍ରଙ୍ଗ ହେଇନାହିଁ ଯେ ଭାରତୀୟ ଜନତା ପାର୍ଟି ବିରୋଧରେ ଏଭଳି ଏକ କ୍ରୁସିଆଲ ଟାଇମରେ ଇଏ ତା ବିରୋଧରେ ଛିଡା ହେବେ। ନବୀନ ବାବୁଙ୍କ ରାଜନୈତିକ ଦଳ ବିଜୁ ଜନତା ଦଳ ନେତାଙ୍କର ବା ପାର୍ଲାମେଣ୍ଟରେ ଯୋଉ ରହିଛନ୍ତି ସାଥ, ଏଙ୍କ ପିଠି ହାଡ଼ ଏତେ ମଜବୁତ ହେଇନାହିଁ। ଏବେ ଆସିବା ଆଳୁ ମିଶନର ପୁଣି ସେଇ ଟପିକ ଉପରକୁ, ଯେ ନବୀନ ବାବୁ ଏଇଠୁ ଜାଣିବା ଦରକାର ଯେ ତାଙ୍କ ଦଳର ନେତାଙ୍କର ପ୍ରତିକ୍ରିୟାରୁ ଜାଣିପାରୁଥିବେ ଯେ ବିଜୁ ଜନତା ଦଳର ଏକମାତ୍ର ଯୋଉ କୁହାଯାଏ ତାର ହାବିଟାଟ ବା ଇକୋସିଷ୍ଟମ ହଉଛି, ସେ ହଉଛି କ୍ଷମତା। କ୍ଷମତା ବିନା ଏ ଦଳ କାହା ପାଇଁ ମଧ୍ୟ ଛିଡା ହେଇପାରିବ ନାହିଁ।
ତାଙ୍କ ଦଳର ଦୁଇ ଜଣ ନେତା, ଜଣେ ଅଦୃଶ୍ୟ ଭାବରେ ସବୁ କଥା ବୁଝୁଛନ୍ତି, ବିକେ ପାଣ୍ଡିଆନ, ଏକୁ କିଏ ସ୍ୱୀକାର କରୁ ନ କରୁ ଅଲଗା କଥା, ଇଏ ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେ କାହାକୁ ଡାକିକି ପଛପଟ ଅଫିସରେ ବସେଇ କାମ କରୁଛନ୍ତି ନ କରୁଛନ୍ତି ଏଟା ତାଙ୍କ କଥା, ୟା ଉପରେ ଆମେ ବିଶେଷ କିଛି ଟିପ୍ପଣୀ ଦେବାକୁ ଚାହୁଁନାହୁଁ। କିନ୍ତୁ ନବୀନ ବାବୁ ଆଉ ଭିକେ ପାଣ୍ଡିଆନକୁ ଯେଭଳି କଦର୍ଥ କରାଗଲା ଆଉ କଦାକାର ଭାବରେ ତାଙ୍କର ଚିତ୍ରଣ କରାଗଲା, ଏ ବାବଦରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ପକ୍ଷରୁ ଗୋଟେ ପ୍ରେସମିଟଟା କରାଗଲା ନାହିଁ, ଏହାକୁ ନେଇକି ଢଙ୍ଗରେ ପ୍ରତିବାଦ କରାଗଲା ନାହିଁ। ସମସ୍ତେ ସୋସିଆଲ ମିଡିଆରେ ଖେଳ କରୁଛନ୍ତି। ବିଜୁ ଜନତା ଦଳର ଯୋଉ ବଡ ବଡ ନେତାମାନେ ଏବେ କିଛି ଅଛନ୍ତି, ଆଗରୁ ଯୋଉମାନେ କ୍ଷମତାରେ ଥିଲାବେଳେ ତ ଏ କଥା କରିଥିଲେ, ଦି ଚାରି ଜଣ ବନ୍ଧା ସରନ୍ତାଣି। ଭାରତୀୟ ଜନତା ପାର୍ଟିର ଇଏ IT cell ଆଉ ସୋସିଆଲ ମିଡିଆର ଛୋଟ ଛୋଟ ନେତା ଧରା ପଡି ସାରନ୍ତାଣି, ବନ୍ଧା ହେଇ ସାରନ୍ତାଣି। ବଡ ନେତାଙ୍କୁ ଟିକେ ଡର ଭୟ ଥାନ୍ତା, କିନ୍ତୁ ବନ୍ଧା ହେଇ ସାରନ୍ତାଣି। ଆଉ ଇଏ ଶାସନରେ ଥିଲେ ଭାରତୀୟ ଜନତା ପାର୍ଟି ଏଭଳି ପୋଷ୍ଟିଂ ବି କରିନଥାନ୍ତା। ଇଏ ହଉଛି କ୍ଷମତାର ଅହଙ୍କାର। ଇଏ ଯାହା ବି କିଛି କରିଛନ୍ତି, ଇଏ କ୍ଷମତାରେ ଅଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ଏ କଥା କରିଛି। ତା ଅର୍ଥ ନୁହଁ ଯେ ଏମାନେ ସେମିତି ଆଗରୁ କେବେ ଦେଖିନଥିବେ। କିନ୍ତୁ ଯୋଉମାନେ ସୋସିଆଲ ମିଡିଆରେ ପୋଷ୍ଟିଂ କରିଛନ୍ତି ୟାକୁ ନେଇକି, ଏମାନଙ୍କ ପୋଷ୍ଟିଂକୁ ଆପଣ ଦେଖିବେ, ଗୋଟିଏ କଥା ସ୍ପଷ୍ଟ ହେଇଯିବ, ଏମାନେ ଭାରତୀୟ ଜନତା ପାର୍ଟିର ଏଭଳି ଏକ ଦୁର୍ଭାଗ୍ୟପୂର୍ଣ୍ଣ ଆଉ କଦର୍ଥ ସୋସିଆଲ ମିଡିଆ ପୋଷ୍ଟିଂକୁ ନେଇକି ଯେତେ ଦୁଃଖିତ ନାହାନ୍ତି, ଏମାନଙ୍କ ପୋଷ୍ଟିଂଟା କେବଳ ନବୀନ ବାବୁଙ୍କୁ ପ୍ରତି ତାଙ୍କର ଲୟାଲିଟିକୁ ଶୋ କରିବା ପାଇଁ ଏମାନେ ସୋସିଆଲ ମିଡିଆରେ ପୋଷ୍ଟିଂ କରିଛନ୍ତି। All try to show their loyalty to ନବୀନ ବାବୁ। ଆଜ୍ଞା, ଆମେ ଆମ ସହିତ, ଆପଣଙ୍କ ସହିତ ଅଛୁ, ଆପଣଙ୍କୁ କରାଯାଇଛି ଏଭଳି କଦର୍ଥ, ଆମେ ଏହାର ବିରୋଧ କରୁଛୁ। କିନ୍ତୁ ଦଳ ତରଫରୁ ଏତେ ବଡ ବଡ ନେତା ଅଛନ୍ତି, ଇଏ 5-6 ନେତା ଏକାଥରେ ଗୋଟେ ବଡ ସାମ୍ବାଦିକ ସମ୍ମିଳନୀ କଲେ ନାହିଁ। ଏଇଥିପାଇଁ କହୁଛି ଯେ ନବୀନ ବାବୁ କଥା କଥା କହୁଛି, ନବୀନ ବାବୁ 4.5 କୋଟି ଓଡିଆଙ୍କର ସବୁଠାରୁ ପ୍ରିୟ ନେତା। ନବୀନ ବାବୁ ସବୁ ଓଡିଆଙ୍କ ହୃଦୟରେ ବସିଛନ୍ତି, ହୃଦୟ ସମ୍ରାଟ। ନବୀନ ବାବୁ ହଉଛନ୍ତି ସବୁଠାରୁ ପପୁଲାର। ଯଦି ଏକଥା ହେଇଛି, ସେଇ ନବୀନ ବାବୁକୁ ଯେତେବେଳେ ଗୋଟେ ରାଜନୈତିକ ଦଳ ଏଇଭଳି ଅତ୍ୟନ୍ତ କଦାକାର ଆଉ କଦର୍ଥ କରିକି ଏଭଳି ଏକ ସୋସିଆଲ ମିଡିଆ ପୋଷ୍ଟିଂ କରୁଛି, ଦଳ ଏ ସବୁଠାରୁ ଲୋକପ୍ରିୟ ନେତା ପାଇଁ, ଇଏ ହୃଦୟରେ ଯିଏ ରହିଛି ଓଡିଆଙ୍କ ହୃଦୟର ନେତା ପାଇଁ ଏମାନେ କେହି ବାହାରିଲେ ନାହିଁ। କର୍ମୀ ଆଉ ତାଙ୍କର ସମର୍ଥକଙ୍କ ମନରେ ଟିକେ ଅନ୍ତତଃ ଆଶ୍ୱାସନା ଦେବା ପାଇଁ କି ଦଳ ଅଛି, ଦଳ ଶେଷ ହେଇଯାଇ ନାହିଁ। ସମସ୍ତେ ସୋସିଆଲ ମିଡିଆରେ କେବଳ ବାହାର କରି ପକେଇଦେଲେ, ଟିକେ ଟିକେ ଲେଖିଲେ, ପକେଇଦେଲେ, କାମ ଛାଡ଼ିଲେ। ଆଉ ତାର ଯଦି ଲାଇକ୍ସ ଦେଖିବେ, ଫଲୋ ଦେଖିବେ, ଅନେକ ନେତା ଛାଡ଼ିଦେବା କଥା ଯେ ଆମେ ତାଙ୍କର ଷ୍ଟାଣ୍ଡାର୍ଡ ଏଇଠୁ ଜାଣିବା କଥା। ଅବଶ୍ୟ ସୋସିଆଲ ମିଡିଆରେ ଏ ଆନାଲିଟିକ୍ସକୁ ଆମେ ଯିବାକୁ ଚାହୁଁନାହୁଁ, କିନ୍ତୁ ରାଜନୀତିର ଲେୟାର୍ସ ତ ରହୁଛି ନା, ତା ଭିତରେ ଗୋଟେ ସୋସିଆଲ ମିଡିଆ ଲେୟାର ରହୁଛି ଆଜ୍ଞା, ଆପଣ ତାକୁ ମଧ୍ୟ ନଜରଅନ୍ଦାଜ କରିପାରିବେନି। ଆଉ ଯଦି ବିଜୁ ଜନତା ଦଳ ଭାବୁଛି ଯେ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡିଆ ହ୍ୟାଣ୍ଡଲ ପେଜ, ଅଫିସିଆଲ ପେଜରେ ଯଦି କରାଗଲା, ଆମେ ସୋସିଆଲ ମିଡିଆରେ ଏହାକୁ ବିରୋଧ କରିବୁ, ତାହେଲେ ଇଏ ଦର୍ଶାଉଛି ଏପର୍ଯ୍ୟନ୍ତ ପିଠି ହାଡ଼ ମଜବୁତ ହେଇନାହିଁ ଆଜ୍ଞା। ଇଏ ଆହୁରି ଭୟ ରହିଛି ଯେ କୋଉ ନେତା ବାହାରିବ ଆଉ ଭାରତୀୟ ଜନତା ପାର୍ଟିକୁ ଖୁଲ୍ଲମ ଖୁଲା ପ୍ରେସ କନଫରେନ୍ସ କରି ଗାଳି ଦବ, କାରଣ ଏଙ୍କର ସବୁ କଳା କାମ ଏବେ ଭାରତୀୟ ଜନତା ପାର୍ଟି ହାତରେ। ଯୋଉ କାମ ବିଜୁ ଜନତା ଦଳ କରୁଥିଲା, ଯିଏ ତାଙ୍କର ନେତା ଏକ ନମ୍ବର ଆଉ ଯିଏ ଦୁଇ ନମ୍ବର ଏବେ ଚୁପଚାପ ଭିତରେ ବସିଛନ୍ତି, ତାଙ୍କ ବାବଦରେ ଯଦି ଟିକେ ବି କିଏ ଟ୍ୱିଟ କରୁ ବା ଫେସବୁକରେ କିଏ ପକଉ, ଇଏ ତୁରନ୍ତ ତାକୁ ବାନ୍ଧିବେ ନା, ତାଙ୍କର ପୁରା ତାଙ୍କୁ ତାଙ୍କ ପରିବାର ଅବସ୍ଥା ଢିଲା କରିଦଉଥିଲା ଆଜ୍ଞା। ଇଏ ବିଜୁ ଜନତା ଦଳ ସଂସ୍କାର ଥିଲା। ଇଏ ହଉଛି ଯୋଉ କୁହାଯାଏ ସାଇକେଲ ଅଫ କର୍ମ, ଇଏ ଯୋଉ କର୍ମର ଯୋଉ ଚକ୍ର ରହିଛି, ଇଏ ଅନେକ ସମୟରେ କର୍ମ ଚକ୍ର ଦେଖାଏ। ଅନ୍ୟପଟେ ଆଉ ଗୋଟେ କଥା ଆଜ୍ଞା, ଯେ ବିଜୁ ଜନତା ଦଳ ଦୁଧ କା ଧୁଲା ହୁଆ ନୁହଁ ଆଜ୍ଞା। ଏମାନେ ତାଙ୍କର ଅଫିସିଆଲ ପେଜରୁ ପକଉନାହାନ୍ତି, କିନ୍ତୁ ମୋହନ ମାଝୀଙ୍କ ବାବଦରେ ଇଏ ଯେବେଠାରୁ ହେଲେଣି, ମୋହନ ମାଝୀଙ୍କ ବାବଦରେ ଇଏ ଯେଭଳି ଭାବରେ ପକଉଛନ୍ତି, ଯୋଉ ଫେକ୍ ଆଇଡି ରଖିଛନ୍ତି, ଆଉ ସେ ଫେକ୍ ଆଇଡିରୁ ଯୋଉଭଳି ଭାବରେ ପୋଷ୍ଟିଂ ହଉଛି, ୟା ପଛରେ ବିଜୁ ଜନତା ଦଳ ବରାବର କାମ କରୁଛି। ତାଙ୍କର ସୋସିଆଲ ମିଡିଆ IT wing ବରାବର କାମ କରୁଛି। ଭାରତୀୟ ଜନତା ପାର୍ଟି ସିଧାସଳଖ ପାୱାର ଅଛନ୍ତି, 56 ଇଞ୍ଚ ଛାତି ଖୋଲିଲେ, ଅଫିସିଆଲ ହ୍ୟାଣ୍ଡେଲ ପକେଇଦେଲେ, ସୋସିଆଲ ମିଡିଆ ହ୍ୟାଣ୍ଡେଲ। ବିଜୁ ଜନତା ଦଳ ଟିକେ ଚାଲାକ ଲୋକ, ବହୁତ ଦିନ ଶାସନରେ ରହିଛନ୍ତି, ଇଏ ବିଭିନ୍ନ ଆଇଡି ରଖିଛନ୍ତି, ସେ ଆଇଡିରୁ ପକଉଛି, କି ଏଣ୍ଡୁଅ କହୁଛି, କି ଆଉ କଣ କହୁଛି, ମୁଖ୍ୟମନ୍ତ୍ରୀ କି କଣ କହୁଛି। ଏ ବାବଦରେ କିନ୍ତୁ ବିଜୁ ଜନତା ଦଳ କେବେ ପ୍ରତିକ୍ରିୟା ଦେଇନାହିଁ।
ଆଉ ସେ ଲୋକ ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଯଦି ଆନାଲିଟିକ୍ସକୁ ଦେଖିବେ, ତାର ବୁଷ୍ଟିଂକୁ ଦେଖିବେ, ସେ ପଇସା କିଏ ଦଉଛି, କୋଉଠି ଯାଉଛି, ଏ ସବୁ କଥା ସାମ୍ନାକୁ ପଳେଇ ଆସିବ। ଆଉ ବିଜୁ ଜନତା ଦଳ ପୁରା ସାମ୍ନାକୁ ଆମ୍ନା ସାମ୍ନା ହେଇଯିବ। କଥା ହଉଛି, ଦୁଇ ଦଳର ଇଏ ହଉଛି ସଂସ୍କାର। ସିଏ ଶାସନ ଥିଲାବେଳେ କିଛି କମ ଉତ୍ପାତ ହେଇନାହାନ୍ତି। 24 ବର୍ଷ ଶାସନରେ ସିଭିଲ ସୋସାଇଟିର ସ୍ୱରକୁ ପୁରା ଚାପି ଦେଲେ। 24 ବର୍ଷ ଶାସନରେ ଷ୍ଟୁଡେଣ୍ଟ ପଲିଟିକ୍ସକୁ ସଫା କରିଦେଲେ ନବୀନ ବାବୁ। Independent voice zero, student leader ବାହାରିଲେ ନାହିଁ ଓଡ଼ିଶାରେ 24 ବର୍ଷ ଭିତରେ। 24 ବର୍ଷ ଶାସନରେ ୟୁଥ ଲିଡର ସଫା ହେଇଗଲେ। 24 ବର୍ଷ ଶାସନରେ ଇଣ୍ଡିପେଣ୍ଡେଣ୍ଟ ମିଡିଆ ଓଡ଼ିଶାରୁ ବନ୍ଦ ହେଇଗଲା। ଯିଏ ତାଙ୍କ ପଛରେ ଗୋଡେଇବ, ସମାନ ନ୍ୟାୟ ଚାଲିଛି। ଏବେ ସେଇମାନେ ଛାଡିକି ପୁଣି ସରକାର ପାଖକୁ ପଳେଇ ଆସିଲେ, କାରଣ ସରକାର ପାଖରେ ଓଡ଼ିଶାର ସବୁଠାରୁ ଅଧିକ ପଇସା ଅଛି ବିଜ୍ଞାପନ ଦବାର। ତେଣୁ ଯିଏ ବିଜୁ ଜନତା ଦଳ ପାଖରେ ଜୟଜୟକାର କରୁଥିଲେ, ଏବେ ସେଇ ମିଡିଆ ଆସିକି ଭାରତୀୟ ଜନତା ପାର୍ଟି ପାଖରେ, ମୋହନ ବାବୁଙ୍କ ପାଖରେ ଜୟଜୟକାର କଲେଣି। ଏଇ ଯୋଉ ଧାରା ସୂତ୍ରଟେ ଯୋଉ ତିଆରି କରିଥିଲେ, ଇଏ ସୂତ୍ରଧର ବା ସୂତ୍ରରେ ଇଏ ଉଦ୍ଭାବକ ହଉଛନ୍ତି ନବୀନ ବାବୁ ଆଉ ବିଜୁ ଜନତା ଦଳ। ଆଜି ସାମ୍ବାଦିକଙ୍କର କିଛି ଖବରକୁ ନେଇକି ଯଦି ଏତେ ତାଙ୍କର ଅସୁବିଧା ରହୁଛି ବିଜୁ ଜନତା ଦଳର, 24 ବର୍ଷ ଶାସନ ଏତେ ନଥିଲା। ଖୁଲ୍ଲମ ଖୁଲା କେବେ କହିନାହାନ୍ତି ପ୍ରେସମିଟ୍ କରି, କାରଣ ତାଙ୍କର ଯୋଉ ସ୍ପିନ୍ ଡକ୍ଟର୍ସ ଥିଲେ ପ୍ରଶାସନରେ, ଏଇମାନେ ସେଟିଂ ଫିକ୍ସିଂ କରିଦଉଥିଲେ। ଯାହାକୁ ଯାହା, କାହାକୁ ବାଡେଇବା କଥା କହୁ, ପିଟିବା କଥା କହୁ, ଚାପିବେ କାହାକୁ, ଛାପିବେ କାହାକୁ, କଣ ଦେବେ, ବ୍ୟବସ୍ଥା କରିଦଉଥିଲେ ଆଜ୍ଞା। ଏବେ ବ୍ୟବସ୍ଥା ହାତରୁ କଟି ଯାଇଛି ବୋଲି ଚିନ୍ତା କରୁଛନ୍ତି। ତେବେ ଇଏ ପୁରା ଘଟଣାକୁ ନେଇକି ଯୋଉ କଥା, ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଉଭୟ ଦଳର ଯୋଉ ରାଜନୈତିକ ମୂଲ୍ୟବୋଧ ଆଉ ଉଭୟ ଦଳର ଯୋଉ ରାଜନୈତିକ ଆଦର୍ଶ ରହିଛି, ଏଙ୍କର ଆଦର୍ଶ ଆଉ ରାଜନୈତିକ ମୂଲ୍ୟବୋଧକୁ ଦର୍ଶାଉଛି ଏ ଗୋଟିଏ ଆଳୁ ଦାନବର ପୋଷ୍ଟିଂ। ଉଭୟ ଦଳ ଏମାନେ ରାଜନୀତି ପାଇଁ କିଭଳି ଭାବରେ କୋଳାକୋଳି ହେଇପାରନ୍ତି, ରାଜନୈତିକ ଫାଇଦା ଓ ସ୍ୱାର୍ଥ ପାଇଁ କିଭଳି ପରସ୍ପରକୁ ପ୍ରଶଂସା କରିବା ଓ ଶାଳୀନତାରେ କେତେ ଭୟଙ୍କର ଅଭିନୟ କରିପାରନ୍ତି, ଆଉ ଅନ୍ୟ ଜଣକୁ ଖସେଇବା ପାଇଁ, ବୁଲିଗଲା ପରେ ତାକୁ କାଳି ମାରିବା ପାଇଁ ପଛପଟରେ କିଏ କାହାକୁ କିଭଳି ଭାବରେ କାଳି ବୋଳିପାରେ, ତାର ସବୁଠାରୁ ବଢିଆ ଉଦାହରଣ ହେଲା ଏଇ ଯୋଉ ଆଳୁ ଦାନବର ମେମ୍ ବା ସୋସିଆଲ ମିଡିଆ ପୋଷ୍ଟିଂ। ଆଉ ନବୀନ ବାବୁ ଜାଣି ରଖିବା ଦରକାର ଯେ ଆପଣ ଆଉ କେତେ ଦିନ ଜାବୁଡ଼ିକି ଧରିବା କଥା ଧରନ୍ତୁ ବିଜୁ ଜନତା ଦଳର ସଭାପତି ଭାବରେ, ଆପଣ ଏପର୍ଯ୍ୟନ୍ତ ଗୋଟେ ନେତା ତିଆରି କରୁନାହାନ୍ତି। ଏ ସମଗ୍ର ଏଣ୍ଟାୟାର କ୍ଷମତାର କେନ୍ଦ୍ରବିନ୍ଦୁ ଆପଣ ରଖିବେ ପାଖରେ, ପୁରା ଦଳଟା ଆପଣ ରଖିବେ ଆଉ ଭାବିବେ କି ସମସ୍ତେ ଆପଣଙ୍କ ପ୍ରତି ଲୟାଲିଟି ଦେଖାଉଛନ୍ତି। ଇଏ ବାସ୍ତବର ଲୟାଲିଟି ନୁହଁ। ଇଏ କେବଳ ସେଇ ସୌଜନ୍ୟତା ଦେଖାଉଛନ୍ତି, ନିଜର ସ୍ଥିତି କେତେ ଦୂର ପର୍ଯ୍ୟନ୍ତ ଜାହିର କରିକି ରଖିପାରିବେ ବା ଆପଣଙ୍କ ପାଖରେ ମଜବୁତ କରିପାରିବେ। ଦଳ ବାହାରିଲା ନାହିଁ, ଏଥିପାଇଁ ଆପଣଙ୍କର ଭୟ, ଆପଣ ନିର୍ଦ୍ଦେଶ ଦଉନାହାନ୍ତି, କାରଣ ଭାରତୀୟ ଜନତା ପାର୍ଟି ସାଇଜ କରିଦବ ଆପଣଙ୍କୁ। କେବଳ ସୋସିଆଲ ମିଡିଆରେ କେବଳ ନାଁକୁ ମାତ୍ର ଯୋଉ ପୋଷ୍ଟିଂ କରାଗଲା, ନିଜ ନିଜର ଲୟାଲିଟିକୁ ପ୍ରୁଭ କରିବା ପାଇଁ ଆଉ ନିଜ ନିଜର ଅସ୍ତିତ୍ୱକୁ ଆପଣଙ୍କ ସାମ୍ନାରେ ଜାହିର କରିବା ପାଇଁ, ଇଏ ଦର୍ଶାଉଛି ଯେ ଆପଣଙ୍କ ମୂଲ୍ୟବୋଧ ବି ଏତେ ଠୋସ୍ ନାହିଁ ଯେ ଦଳ ବିନା କ୍ଷମତାରେ ବେଶୀ ଦିନ ତିଷ୍ଠି ପାରିବ। ନମସ୍କାର।